ବିଧାନସଭାରେ ଉଠିଲା ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ। ବଲାଙ୍ଗୀର କଣ୍ଟାବାଞ୍ଝି ବିଧାୟକ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ଶାସକ ଦଳର ବିଧାୟକଙ୍କର ଏହି ରାକେଟରେ ସମ୍ପୃକ୍ତି ରହିଥିବା ନେଇ ସାଲୁଜା ଅଭିଯୋଗ କରିଛନ୍ତି। ଫେକ୍ ସାର୍ଟିଫିକେଟ୍ ରାକେଟ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଛି ବୋଲି ବିଧାୟକ ଦାବି କରିଛନ୍ତି। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲାରେ ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମନୋଜଙ୍କ କୋଚିଂ ସେଣ୍ଟର ହିଁ ନକଲି ସାର୍ଟିଫିକେଟ୍ ତିଆରିର ଗୋଟିଏ ମୁଖ୍ୟ କେନ୍ଦ୍ର ଥିଲା। ଗୋଟେ କି ଦୁଇଟି ନୁହଁ, ଅନୁଷ୍ଠାନ ଯଦି ଦେଖିବା ତାହେଲେ ସାରା ଦେଶର ନାମୀ ଦାମୀ 40ଟି ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ୍ ଏଠି ପ୍ରସ୍ତୁତ ହେଉଥିଲା। ଏହି ସାର୍ଟିଫିକେଟ୍ ଲକ୍ଷ ଲକ୍ଷ ଟଙ୍କାରେ ଯାହାକି ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିକ୍ରି ହେଉଥିଲା। ଦେଶବ୍ୟାପୀ ଏହି ଚେର ଲମ୍ବିଥିବା ଜଣାପଡ଼ିବା ପରେ ଏକ ପୋଲିସ ଟିମ୍ ରାଜ୍ୟ ବାହାରକୁ ଅଧିକ ତଦନ୍ତ ପାଇଁ ଯିବାକୁ ପ୍ରସ୍ତୁତ ହେଉଛି। ଚଢ଼ାଉ ବେଳେ କୋଚିଂ ସେଣ୍ଟରରୁ ପ୍ରାୟ 1000 ନକଲି ସାର୍ଟିଫିକେଟ୍ ଜବତ ହୋଇଛି। ଗୋଟିଏ ଡାଏରୀ ବି ମିଳିଛି ଆଉ ଏଥିରେ ଲମ୍ବା ତାଲିକା ରହିଥିବା ଜଣାପଡ଼ିଛି। ତ ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ବିଧାନସଭାରେ ଏ ପ୍ରସଙ୍ଗକୁ ଉଠାଇଛନ୍ତି। ତେବେ ଫେକ୍ ସାର୍ଟିଫିକେଟ୍ ରାକେଟ୍ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର କରିଛି ବୋଲି ବିଧାୟକ ଦାବି କରିଛନ୍ତି। ଯାହାକି ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲାରେ ମାଷ୍ଟରମାଇଣ୍ଡ ବି ଗିରଫ ହୋଇଛି ଏବଂ ଯାହା ମାଷ୍ଟରମାଇଣ୍ଡ ଏବଂ ତା ସହଯୋଗୀ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯେଉଁ ମାଷ୍ଟରମାଇଣ୍ଡ ରହିଥିଲେ ମନୋଜ, ତାଙ୍କର ଗୋଟେ କୋଚିଂ ସେଣ୍ଟର ଥିଲା ଆଉ ସେଇ କୋଚିଂ ସେଣ୍ଟର ହିଁ ନକଲି ସାର୍ଟିଫିକେଟ୍ ତିଆରିର ଗୋଟେ ମୁଖ୍ୟ କେନ୍ଦ୍ର ଥିଲା। ଗୋଟେ କି ଦୁଇଟି ନୁହଁ, ସାରା ଦେଶର ନାମୀ ଦାମୀ 40ଟି ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ୍ ଏଠି ପ୍ରସ୍ତୁତ ହେଉଥିଲା ଆଉ ଲକ୍ଷ ଲକ୍ଷ ଟଙ୍କାରେ ଯେଉଁମାନେ ଚାକିରି ଆଶାୟୀ ଥିଲେ ସେମାନଙ୍କୁ ବିକ୍ରି କରାଯାଉଥିଲା।